ଗୁରୁଭ୍ୟୋ ନମଃ। ଗಂ ଗଣପତये ନମଃ। ମତେ ନମଃ। ରାମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ବ୍ରିଶ୍ଚିକ ରାଶି, ଶନିର ଢୈୟା, ଚତୁର୍ଥ ଶନି। କିଏ କିଏ ଢୈୟାକୁ କଣ୍ଟକ ବୋଲି ବି କୁହା। ଚତୁର୍ଥ ସ୍ଥାନ ମନ, ଯେଉଁଠି ଶନି ବସିଲା ସ୍ଲୋ କରିଦେବ, ମନକୁ ସ୍ଲୋ କରିଦେବ। ଏବଂ ଏଇ ଚତୁର୍ଥ ସ୍ଥାନ ଢୈୟା ହେଲା ମାନେ ଲୋକକୁ ଭ୍ରମ କରାଇବା, ଲୋକକୁ ଡାଇଭର୍ଟ କରାଇବା, ଲୋକକୁ ନିଜ ଲକ୍ଷ୍ୟରୁ ହଟାଇବା। ଏବଂ ଚତୁର୍ଥରୁ ଶନି ଦଶମକୁ ଦେଖିବ ତ ଦଶମ ସ୍ଥାନ କ୍ୟାରିୟର କ୍ଷେତ୍ର, ନୌକରି ଖାଇବା। ବଟ୍ ବର୍ତ୍ତମାନ ଏଇ ଦଶମ ସ୍ଥାନର ଅବସ୍ଥାକୁ ଯଦି ବୃଶ୍ଚିକ ରାଶିର ଦେଖିବା, ତାହେଲେ ଟିକେ ସୁରକ୍ଷିତ ଅବସ୍ଥାରେ ଏଠି ରହିଛି। ଗୁରୁର ଗୋଚର ପରେ ସପ୍ତମକୁ ଦେଖିଲା, ତେଣୁ ଗୋଟେ ସୁରକ୍ଷା ସ୍ଥିତି। ବୃଶ୍ଚିକ ରାଶି ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ। ବୃଶ୍ଚିକ ରାଶିରେ ବର୍ତ୍ତମାନ ଲାଷ୍ଟ ଟାଇମ୍ରେ ଆଠ ଆଠଟା ଗ୍ରହ ଦୃଷ୍ଟି କରିଥିଲେ। ଏବେ ରାହୁର ଦୃଷ୍ଟି, ମଙ୍ଗଳର ଦୃଷ୍ଟି, ଶନିର ଦୃଷ୍ଟି ଏବଂ ଗୁରୁର ଦୃଷ୍ଟି। ନ୍ୟାଚୁରାଲି ଗୋଟେ ଅହେତୁକ ପରିସ୍ଥିତି ରହିବା ସ୍ୱାଭାବିକ ଅଟେ। ତ ଜୁନ୍ ପରେ ଜୁଲାଇ ମାସର ଅବସ୍ଥା କ'ଣ ରହିବାର ଅଛି? ହେଲ୍ଥ 50%। ଯଥା ଦଶା ଅନ୍ତର୍ଦଶା ଖରାପ ଚାଲିଛି, ତାହେଲେ ଟିକେ ସବୁ ସମସ୍ୟା ହେବ, ନହେଲେ ଗୁରୁର ଦୃଷ୍ଟି ପାଇଁ ରକ୍ଷା। ଧନ ସ୍ଥାନ, ଧନାଧିପତି ନିଜଠୁ ଷଷ୍ଠ ସ୍ଥାନରେ, ବହୁତ ଭଲ କୁହାଯାଇପାରିବନି। ତେଣୁ ଆଚ୍ଛା, ଏଇଠି ସୂର୍ଯ୍ୟର ଦୃଷ୍ଟି, ତାପରେ ଶୁଭଗ୍ରହର ଦୃଷ୍ଟି, କିଛିଟା ରେଜଲ୍ଟ ଭଲ ଦେଖାଦେବ। କିନ୍ତୁ ଧନହାନି କରିବାର ଯୋଗ ଟିକେ ବେଶୀ ଦେଖାଯାଉଛି, ଖର୍ଚ୍ଚର ଯୋଗ ଟିକେ ବେଶୀ ଦେଖାଯାଉଛି। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ ସ୍ଥିତି ଚତୁର୍ଥରେ ସପୋର୍ଟ ମିଳିବ, ବଟ୍ ବହୁତ ଲେବୁଲର ସପୋର୍ଟ ଦେଖାଯାଉନି। କିଛି ଲୋକଙ୍କୁ ସପୋର୍ଟ ମିଳିବ। କମ୍ୟୁନିକେସନ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦେଖା ଦେଉଛି। ଅର୍ଥାତ୍ ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ରୋଜଗାର କରିପାରନ୍ତି। ଏବଂ ଯେଉଁମାନେ ୟୁଟ୍ୟୁବରୁ ପଇସା କମାଇବାକୁ ଚାହୁଁଛନ୍ତି, ବ୍ଲଗ୍ ରାଇଟିଂ, ଇନଷ୍ଟା, ଫେସବୁକ୍, ତାହେଲେ ଆପଣ ଆମର ଏଠି ଟ୍ରେନିଂ ହେଉଛି, ଆପଣ ଆସିକି କରିପାରନ୍ତି। ବହୁତ ଆମର ଏଠି ସେଇଭଳିଆ ଯେଉଁମାନେ ଚାହୁଁଛନ୍ତି କିନ୍ତୁ ରାସ୍ତା ମିଳୁନି ମନିଟାଇଜ୍ କରିବା ପାଇଁ, ଆମେମାନେ ସାହାଯ୍ୟ କରୁଛୁ, ଆସିପାରନ୍ତି। ଚତୁର୍ଥ ଶନି ଭୂମି, ଭବନ, ବାହନ ଜରୁର ଦିଏ ଚାହିଁଲେ। ଯଦି ଚାହୁଁନାହାନ୍ତି, ମିଳିବନି। ଢୈୟା ହେବା ସତ୍ତ୍ୱେ ବହୁତ ଲୋକ ଏହି ସମୟରେ କିଣିବେ, ବନେଇବେ ମଧ୍ୟ, କିନ୍ତୁ ଦେଖି ରଖିକି ବାସ୍ତୁ ସମସ୍ୟା ବହୁତ ଦେଇଥାଏ। ତେଣୁ ବାସ୍ତୁ ଅନୁସାରେ ବନାଇବା ଦରକାର ଏବଂ ବାସ୍ତୁର ଟ୍ରେନିଂ ବି ଆମର ଏଠି ଦିଆଯାଏ। ଆପଣ ଆସିକି ଟ୍ରେନିଂ ନେଇପାରନ୍ତି କିମ୍ବା ବାସ୍ତୁ କରେକ୍ସନ୍ ପାଇଁ ମଧ୍ୟ ସମ୍ପର୍କ କରିପାରନ୍ତି। ପଞ୍ଚମ ସ୍ଥାନ ପ୍ରେମ ପ୍ୟାର, ରାହୁ, ଧୋକାର ସମ୍ଭାବନା ବହୁତ, ଚିନ୍ତା କରିବାର ନାହିଁ। ୟୁଟିଲାଇଜେସନ୍ ହେବେ, ପରେଶାନୀ ହେବେ। କାହିଁକିନା ବୃଶ୍ଚିକ ରାଶିର ୟା ପରେ ପଞ୍ଚମ ଶନି ହେବ ନା, ଆଉ ଡେଞ୍ଜର। ତେଣୁ ବର୍ତ୍ତମାନ ପ୍ରିପାରେସନ୍ ହେଇଯିବ, ଏଠି ଟିକେ ସାବଧାନ ରହିବା ଦରକାର। ବୃଶ୍ଚିକ ରାଶିର ଦାମ୍ପତ୍ୟ ଜୀବନ, ଗୁରୁ ବୃହସ୍ପତି ବସିଛନ୍ତି, ଫିକର not, ଫିକର not, ଚିନ୍ତା କରିବାର ନାହିଁ। ବଟ୍ ଯାହାର ଜାତକରେ ଗୁରୁ ବୃହସ୍ପତି ଖରାପ ଫଳ ଦେଉଛି, ସେଠି ପରେଶାନୀ କରିପାରେ। ଭାଗ୍ୟର ସପୋର୍ଟ ବୃଶ୍ଚିକ ରାଶି ପାଇଁ ଚଲେଇବୁଲ୍, ଟପ୍ ଗୁଡ୍ ବେଷ୍ଟ, ସେଠୁ ରକ୍ଷା ପାଉଛନ୍ତି। କ୍ୟାରିୟର ହାଉସ୍ ବର୍ତ୍ତମାନ ସୁରକ୍ଷା ଅବସ୍ଥାରେ ଆସିଛି, ଚିନ୍ତା ନାହିଁ। ଲାଭର ସ୍ଥିତି ଯଦି ଦେଖିବା, ତାହେଲେ ଏଇଠି କେତୁ ଉପରେ ଗୁରୁର ଦୃଷ୍ଟି, ତେଣୁ ଚିନ୍ତା ନାହିଁ। ମୁଁ ଟିକେ ଏଇ ଜାଗାରେ କରେକ୍ସନ୍ କରିବାକୁ ଚାହେଁ। ଗୁରୁ ଚେଞ୍ଜ ହେଲା ପରେ କ୍ୟାରିୟର ହାଉସ୍ରେ ଶନିର ଦୃଷ୍ଟି, ଚତୁର୍ଥ ଶନି ଦଶମକୁ ଦେଖିବ, ତେଣୁ ନିହାତି ବ୍ୟାକ୍ ପୁଲିଂ, କାହାର ଚାକିରି ଯିବ, କାହାର ଯିବ। ବଟ୍ ଗୁରୁ ବୃହସ୍ପତି ଚେଞ୍ଜେସ୍ ପରେ ଆପଣଙ୍କ ଉପରେ ଦୃଷ୍ଟି ହେତୁ ଟିକେ ସୁରକ୍ଷା ରହିବ। କିନ୍ତୁ ଶନିର ଦୃଷ୍ଟି ଥିବା ଯାଏ ଏଠି ବହୁତ ଭଲ ଆଶା କ୍ୟାରିୟର କ୍ଷେତ୍ରରେ ଦେଖାଯାଉ। ଅର୍ଥାତ୍ ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ, ପରେଶାନୀ, ତନାବ ଏଠି ରହିବ। ସେଥିପାଇଁ ଶନି କୃତ୍ୟ ଯାହା କିଛି ବି ଆପଣ ଶନିର ରେମେଡ଼ିଜ୍, ପିପଳ ଗଛ ଇତ୍ୟାଦି, ହନୁମାନ ଚାଳିଶା ଇତ୍ୟାଦି କରୁଥିବା ଉଚିତ। ଧନ୍ୟବାଦ, ନମସ୍କାର।